ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମହାପ୍ରଭୁ ଆପଣମାନଙ୍କର କଲ୍ୟାଣ କରନ୍ତୁ, ମୋର ଏତିକି ପ୍ରାର୍ଥନା। ଆଜି ଆପଣମାନଙ୍କ ପାଖରେ ବହୁତ ସୁନ୍ଦର ସନ୍ଦେଶ ପହଞ୍ଚେଇବି, ଯାହା ଶ୍ରୀ ଶ୍ରୀ ଯଶୋବନ୍ତ ମହାପୁରୁଷଙ୍କର ବସନ୍ତ ମଞ୍ଜରୀ। ଆଜି ଆପଣମାନଙ୍କ ପାଖରେ ତାହା ଶୁଣେଇବି। ଆପଣମାନେ ନିଶ୍ଚିତ ଭାବରେ ଶୁଣନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏ ଭିଡ଼ିଓକୁ। ବହୁତ ସୁନ୍ଦର କଥା, ଆପଣମାନେ ଶୁଣିଲେ ଆପଣମାନଙ୍କୁ ବହୁତ ଆନନ୍ଦ ଲାଗିବ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଶୁଣନ୍ତୁ ଏଇ ବସନ୍ତ ମଞ୍ଜରୀରେ ଶ୍ରୀ ଶ୍ରୀ ଯଶୋବନ୍ତ ମହାପୁରୁଷ କ'ଣ ଲେଖିଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଶୁଣନ୍ତୁ। ଜୟ ଶ୍ରୀ ଯଶୋବନ୍ତାୟ ନମଃ। ବିଘ୍ନେଶ୍ୱର ପାଦ ପଦ୍ମେ ଭରି ପ୍ରଣିପାତ, କର ଯୋଡ଼ି ଉଭା ହୋଇ ମୌନେ ନିୟତ। ନାରାୟଣ ଜଗନ୍ନାଥ ଲକ୍ଷ୍ମୀ ଗୋପୀନାଥ, ତୁମ ପାଦ ତଳେ କରେ ସହସ୍ରଦଣ୍ଡବତ। ପଞ୍ଚାନନ ଅଷ୍ଟ ଶମ୍ଭୁ କଦମ୍ବେ ଈଶ୍ୱର, ଅମ୍ବିକା ବରୁଣାଇ ପ୍ରଭୁ ବାଲୁଙ୍କେଶ୍ୱର। ଜଗତ ଜନନୀ ସିଂହ ବାହିନୀ ଶାରଳା, ମୋ କଣ୍ଠରେ ବସି ମା କରୁଥିବୁ ଖେଳା। ତୋ ଦୟାରେ ମୂର୍ଖ ଜନ ହୁଅଇ ପଣ୍ଡିତ, ଦୟା କର ଦୟା କର ତୁହି ଆଦି ମାତ। ପଣ୍ଡିତ ଉପରେ ତୋର ଦୟା ଯେବେ ନାହିଁ, ମୂର୍ଖରେ ଗଣା ହୋଇବ ନ ବୁଝିବ ସେହି। ମୋ ଉପରେ ଦୟା କର ଜଗତ ଜନନୀ, ବୀଣାପାଣି ବିଦ୍ୟାଦାତ୍ରୀ କଳୁଷ ନାଶିନୀ। ବସନ୍ତ ମଞ୍ଜରୀ ଗ୍ରନ୍ଥ ଲେଖିବାକୁ ମନ ମନ ବଳାଇଛି ତୋର ଅଧମ ସନ୍ତାନ। ପଙ୍ଗୁ ହୋଇ ଗିରି ଚଢ଼ିବାକୁ କରେ ଇଚ୍ଛା, ଦୟା କର ମା ମୋର ତୋ ପାଦେ ଭରସା, ଦୟା କର ମା ମୋର ତୋ ପାଦେ ଭରସା। ନିରାକାର ନିରଞ୍ଜନ ଅନାଦି ପୁରୁଷ, ନିରାମୟ ନିର୍ବିକଳ୍ପ ତୁମେ ହୃଷିକେଶ। ଅଣାକ୍ଷର ଏକାକ୍ଷର ପ୍ରଣବ ସ୍ୱରୂପ, ମନ ବଳାଇଛି ମୁହିଁ ଲେଖିବି ଏ ଶାସ୍ତ୍ର। ବାଲ୍ୟକାଳୁ ତୁମ ଛବି ନେତ୍ର ପଟେ ରଖି, ସବୁବେଳେ ସବୁ କାଳେ ଚାହିଁଛି ନିରେଖି। ଦୟାକର ପଞ୍ଚଦେବ ସଙ୍ଗେ ବାକ୍ୟ ଦେବୀ, ନ ଆସିବା ପଦ ତୁମ୍ଭେ କହୁଥିବ ଭାବି। ବସନ୍ତ ମଞ୍ଜରୀ ଗ୍ରନ୍ଥ ହୋଇବ ସଂସାରେ, ଭକ୍ତମାନେ ଉଦ୍ଧରିବେ ରହିବେ ପଥରେ। ଅଭକ୍ତକୁ ଏହି ଗ୍ରନ୍ଥ ପ୍ରାପ୍ତ ନ ହୋଇବ, ଅଭକ୍ତ ପାଇଲେ ୟାକୁ ନିନ୍ଦା କରୁଥିବ। ନିନ୍ଦୁକ କପଟି ଧନ ଲୋଭୀ ଯେଉଁ ନର, ଏମାନଙ୍କୁ କରେ ମୁଁ ଯେ ଦୂରୁ ନମସ୍କାର। ତେଣୁ ସାଧୁ ସନ୍ଥ ପାଦେ ପଶିଲି ଶରଣ, ଗ୍ରନ୍ଥ ଆରମ୍ଭ ପାଇଁ କି ବଳାଇଛି ମନ। ଯାହା ଦୟା କରିବେ ଯେ ଗୁରୁ ଯଶୋବନ୍ତ, ଶରଣ ଭିକ୍ଷା ମାଗୁଛି କରି ପ୍ରଣିପାତ, ଶରଣ ଭିକ୍ଷା ମାଗୁଛି କରି ପ୍ରଣିପାତ। କହିବା ହୁଅନ୍ତୁ ଗୁରୁ ଭକତ ଚରିତ, କେଉଁ ସ୍ଥାନରେ ରହିବେ କେଉଁ ଲୀଳା ତତ୍ତ୍ୱ। ପ୍ରଥମେ ସାରଳା ମଣ୍ଡଳ ହରଙ୍କ ପୁର, ହରିହରପୁର ବୋଲି ନାମଟି ଯାହାର। ଏହି ପ୍ରାଙ୍ଗଣାର ମଧ୍ୟେ ନଦୀ ଗ୍ରାମ ସାର, ଗୃହ କରି ରହିଥିବେ ଭକତ ମୋହର। ବିଶ୍ୱାସ ଏ ଭକ୍ତ ଥିବେ ନନ୍ଦୀଗ୍ରାମ ମଧ୍ୟେ, ଲୀଳା ସମୟ ଖୋଜିବେ ରହିବେ ଆନନ୍ଦେ। ପୁରୁଷୋତ୍ତମଙ୍କ ପାଶେ ବହୁତ ଅଛନ୍ତି, କହିବାକୁ ତର ମାତେ ନାମ ବାଛି, ନାମର ମହିମା ସେହି ଜାଣିଥିବେ କିଛି। ଶୁଣା ଶୁଣି ଭକ୍ତ ଥିବେ ପୁରାଣକୁ ବାଛି। ଲୀଳା ସମୟକୁ ଏହି ବାହାର ହୋଇବେ, ପୁରୁଣାକୁ ଛାଡ଼ି ସେହି ନୂଆକୁ ଖୋଜିବେ। ଚାଲିଚଳଣି ପଦାର୍ଥ ସବୁ ଛାଡ଼ି ଦେଇ ନୂଆ ପଦାର୍ଥ ମାନଙ୍କୁ ଆଦର କରଇ। ବେଶଭୂଷା ଖାଦ୍ୟ ଦ୍ରବ୍ୟ ବସ୍ତ୍ର ଯେ ଭୂଷଣ, ନୂଆ ନୂଆ ଦ୍ରବ୍ୟ ପ୍ରତି ବଳାଇବେ ମନ। ଅଖାଦ୍ୟକୁ ଖାଦ୍ୟ ରୂପେ ଗ୍ରହଣ କରିବେ, ଉତ୍ତମ ଖାଦ୍ୟ ବୋଲିଣ ଥୋକାଏ କହିବେ। ନିତ୍ୟ ଚଳଣିରେ ସୁରା କରିବେ ଭୋଜନ, ସଭିଏଁ ସୁରାର ସେବା କରିବେ ବହନ। ସୁରା ସଙ୍ଗେ ଆମିଷକୁ ଭୋଜନ କରିଣ, ଦେବାଳয়ে ରହି କରି ପୂଜାରେ ଯେ ମନ। କହିବେ ପ୍ରଭୁଙ୍କ ସେବା ସୁରାପାନେ ଅଛି, ଠାକୁର ମୋହର ମଦ୍ୟପାନ ଯେ କରୁଛି। ଏମାନେ କାଳି ଖପରେ ପଡ଼ିବେ ଯେ ଜାଣ, ଯେତେ ଅରଜିଲେ ୟାଙ୍କୁ ନ ଅଣ୍ଟିବ ଧନ। ବୋଦଣ୍ଡା ଚାଷ କରିବେ ବେଳ ବୁଡ଼ ଯାଏ, ଗୋମାତାର ଖାଦ୍ୟ ନାହିଁ ଉପବାସ ରହେ। ଗୋମାତାର ନେତ୍ରରୁ ଯେ ଅଶ୍ରୁ ଗଳୁଥିବ, ଅଶ୍ରୁ ଦେଖି ଥୋକେ ଭକ୍ତ ଚିନ୍ତା କରୁଥିବ। ଗୋମାତାର ଅଭିଶାପେ ଥୋକାଏ ମରିବେ, ଥୋକାଏ ରହିଣ ପରା ପ୍ରଭୁଙ୍କୁ ଡାକିବେ। ଯେଉଁ ଗାଭୀ ଦୁଗ୍ଧ ନୀତି ଦେଉଥିବ ରହି, ତାର ପାଶେ ଭଲ ଖାଦ୍ୟ ନୀତି ଯେ ମିଳଇ। କ୍ଷୀର ସରିଗଲେ ତାକୁ ଖାଦ୍ୟ ନ ମିଳିବ, ଅଳ୍ପ ଆହାର କରିଣ ଜୀବନ ରଖିବ। ବୃଦ୍ଧା ହୋଇଲେ ଯେ ପରା କଂସେଇକି ଦେବେ, ଗୋମାତାର ଅଭିଶାପେ ନାନା ରୋଗରେ ପଡ଼ିବେ। ରୋଗ ବିପତ୍ତିରେ ରହି ମୂଳୁ ନାଶ ଯିବେ, ଅନାବାଦୀ ଗୋଚରକୁ ରାଜା ନେଇଯିବେ। ଗ୍ରାମରେ ଗୋଚର ଭୂମି କିଛି ନ ରହିବ, ଯେଉଁଠାବରେ କିଛି ଗୋଚର ଭୂମି ଥିବ। ଧନବନ୍ତ ପ୍ରାଣୀ ତାକୁ ଆୟତେ ରଖିବେ, ଏହିପରି ଏହି ଯୁଗେ ବହୁତ ହୋଇବେ। ଥିଲାବାଲା ପାଶେ ସର୍ବେ ଶରଣ ପଶିବେ, ଥିଲା ଲୋକମାନେ ବହୁ ଅନ୍ୟାୟ କରିବେ। ପରଧନ ପରଦ୍ରବ୍ୟ ହରଣ କରିବେ, ନିଜର ବୋଲିଣ ସେହି ବଚନ କହିବେ। ପରନାରୀ ଉପରେ ସେ ରଖିଥିବେ ମନ, ଅକାଳ ରୋଗରେ ସେହି ମରିବେ ବହନ। ମିଥ୍ୟା ବଚନ କହିଣ ସଂସାରେ ବୁଲିବେ, ନାନା ତୀର୍ଥ ବ୍ରତ କରି ମୁକ୍ତି ନ ପାଇବେ। ଶେଷରେ ଯୋଗିନୀଙ୍କ ପାଶେ ଖପରରେ ଯିବେ, ନାନା ରୋଗରେ ପଡ଼ିଣ ପଥି ଖାଉଥିବେ। ବୈଦ୍ୟଙ୍କର ସେବା ୟାଙ୍କୁ କାଟୁ ନ କରିବ, ଚଣ୍ଡୀଙ୍କର ଖପରରେ ଏହି ନାଶ ଯିବ। ବୈଦ୍ୟଙ୍କର ବଚନକୁ ମାନିବେ ତ ନାହିଁ, ସମସ୍ତ ରୋଗ ବିନାଶ ବୈଦ୍ୟଙ୍କୁ ନ କହି। ଏପରି କହିଣ ବାବୁ ଶ୍ମଶାନକୁ ଯିବେ, କୁଟୁମ୍ବ ସହିତ ସେହି ସମସ୍ତେ କାନ୍ଦିବେ। ଗ୍ରାମରେ ମଶାଣିକୁ ସ୍ୱର୍ଗଦ୍ୱାର ଯେ କହିବେ, ସ୍ୱର୍ଗଦ୍ୱାର ଗଲା ବୋଲି କୁଟୁମ୍ବ କହିବେ। ତେଣୁ କରି ଗୁରୁପାଦେ ଶରଣ ତୁ ପଶ, ଶରଣ ରଖିବେ ତୋତେ ନିଶ୍ଚୟ ପୀତବାସ। ଯଶୋବନ୍ତ ପାଦ ତଳେ କରି ପ୍ରଣିପାତ, ରକ୍ଷା କର ରକ୍ଷା କର ବନ୍ତିଆର ଦାସ।